ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲ୍ ଥିବେ। ଏଇଟା ସନ୍ଧ୍ୟା ବେଳ ଟାଇମ୍ ହଉଥିଲା ଆଉ ନାନୀ ଆଉ ମୁଇଁ ଯାଉଥିଲୁ ଏଇଟା ବାବୁ ଲାଗି ସ୍ୱେଟର ଟୋପି ଘିନବାର୍ ଲାଗି। ଆଉ ସ୍ୱେଟର ତ ଘିନବାର୍ କି ହେନ୍ତା କିଛି ନା ଭାବିଥି, ବାକି ନା ଇନକେ ଆସିଲୁ ବେଲକେ ଏଇଟା ଦେଖେଇ ଦିଅ କହିଲୁ, ତ ଏଇଟା ଦେଖଉଥିଲେ। ବାକି ମତେ ଏନ୍ତା ସ୍ୱେଟର ନେବାର୍ ନାଇଁ ଥାଇ, ମତେ ନା ଏନ୍ତା ସ୍ୱେଟର ନେବାର୍ ଥିଲା ଯେନ୍ତା କି ଟିକେ କପଡ଼ାଟା ଅଲଗା ଥିବା, ଯେନ୍ତା ନର୍ମାଲ୍ ଟାଇମ୍ରେ ବି ସେ ପିନ୍ଧି ପାରବା। ତ ହେନ୍ତାଟା ନାଇଁ ଥାଇ, ବାକି ଗୁଟେ ସେନ୍ତା ସେ କାଣା ବୋଲସନ୍ କି ଏଟା ଥର୍ମାଲ୍ କି କାଣା ହେନ୍ତା ଟାଇପ୍ର କପଡ଼ା ନେଇକା, ତ ହେନ୍ତା ସେଇଟା ବେଶୀ ଭଲ୍ ଥିସି। ତ ହେନ୍ତାଟା ମୁଇଁ ସାରି ନେଇକରି ଗଲି। ଆମର୍ ପାଖେ ନ ଅଛି ଏ ଦୁକାନଟା, ବେଶୀ ଦୂର ନୁହେଁ। ତ ଫ୍ରେଣ୍ଡସ୍, ଇହାଦେ ଆମେ ଏଇଟା ଆସିଲୁ ଆଉ ରନ୍ଧାବଢ଼ା ତ କରବାର୍ ଅଛି, ହେଲେ ନା ଛୁଆଟା ମୋର୍ ଶୋଇବା ଲେଖେ ଲାଗୁଛି। ତ ପହଲା ମୁଇଁ ବାବୁକେ ଶୁଏଇଦେମି, ତାରପରେ ଯାଇକିରି ଯେନ୍ଟା ବି ରାନ୍ଧମି, ଦାଏଲ୍ ଭାତ ଅଛି। ଆଉ ଇହାଦେ ମୁଇଁ ତ ନାଇଁ ଖାଏ, ବାକି ଆମର ଏମାନେ ଖାଇବେ। କ୍ରିଷ୍ଣାକେ ଖୁଏଇ ଦେଇଥିଲି ଚକେଲ ଅଟାରଟା ବନେଇକରି, ଆଉ ବାବୁକେ ବି ଅଟାର ଚକେଲ ବନେଇକରି ଖୁଏଇ ଦେଇଛେନ। ତ ଦୁଇ ଲୋକର ତ ଖାନା ପିନା ସରିଲା, ଖାଲି ଆମର ଏମାନେ ଟିକେ କାଣା ଟିକେ ବନାମି ଭାବୁଛେଁ। ଆଲୁ ଟିକେ ଭାଜିଦେମି, ନାଇଁ ତ ଖଟା ଟିକେ କରିଦେମି, ଅରୁଆ ଭାତ। ତ ଆଲୁ ନାଇଁ ତ ଆଲୁ ଭଜା ନାଇଁ ତ ଲେମ୍ବୁ ଚିଟକିକିରି ଖାଇବେ, ନାଇଁ ତ କିନି ଖଟା କରିଦେମି ଭାବୁଛେଁ। କେନ୍ତା କର୍ମି ଯେ କି ଜାନେ, କାଇଁ 8:30 ହେଇଗଲାନ, ଏଇ ତାକର ଦେଖା ଦର୍ଶନ ନାଇନ, ଆଉ କେତେବେଲେ ଆଇବେ ଯେ କି ଜାନେ। ତାକୁ ମୁଇଁ ସବୁବେଲେ କହେସିଁ କି ଅଧା ଘଣ୍ଟା ଘଣ୍ଟେ ଛୁଆମାନଙ୍କୁ ଦେଖବ ଯେ ମୁଇଁ ରାନ୍ଧମି ବାଢ଼ମି କହିକିରି, ବାକି ସେ ନାଇଁ ଶୁନ। ହେତ୍କି ବେଲେ କହିଦେବି ହଁ, ବାକି ପଛେକା ଯେନ୍ତା କି ସେନ୍ତା ଏ। ତ ହେଥିର୍ଲାଗି ବୋଲିକରି ଆଉ ଏଇଟା ମୁଇଁ ଯାଉଛେଁ। କ୍ରିଷ୍ଣା ତ ଫୋନ୍ ଦେଖବା, ବାକି ବାବୁ ଶୋଇବା, ବାବୁକେ ଶୁଏଇଦେମି। ଦେଖ, ଏଇଟା ଭିଡ଼ିଓ ଲାଗି କିନି ମୁଇଁ ନୂଆ ଲାଇଟ୍ ଗୋଟେ ଲଗେଇଛେଁ, ଯେନ୍ଟା କି କେତନି କେତେ ରଗ ରଗେଇ ହେଇଛେ ପୁରା।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଲାନ 10 ବାଜିଲାନ ଏଇଟା, ଆଉ ଏଇଟା ଚକେଲି ବନା ହଉଛେ ଆଜକା। ଆଉ ହେନ୍ତା ତ ଆଜକା ମାନେ ରାତିକା ମାନେ ଭାତ ଖାଇମା କହୁଥିଲେ ଯେ, ବାକି ଭାତ ନା ଖାଉ, ଚାଉଳ ନା ଖାଉ କହିଲି ମୁଇଁ, ଚକେଲି ବନା କହିଲି, ଏଇଟା ଚକେଲି ବନା ହଉଛି। ଆଉ ତାର ସାଙ୍ଗେ ହେବା ଚଟନି ଆଉ ଚା ବି ହେବା ନା?
ଚାହା ନା ପାରା।
ଚା ନା ହେ।
ବାବୁର ଦେହ ଖରାପ ଅଛି, ହେଥିର୍ଲାଗି କିନି ସେ ରହେବାର୍ ନାଇଁ। ତ ଆଜକା ରାନ୍ଧବାରଟା ଲେଟ୍ ହେଇଗଲା ମତେ। ତ ହେଥିର୍ଲାଗି ମୁଇଁ ଚକେଲ ଦୁଇଟା ବନେଇଦେଲି, ସେଟା ବି ତାର୍ ବାପା ଆସିଲେ ଧରଲେ ବେଲେ ଯାଇକିରି ବନେଇ ପାରିଲି। ଆଉ ଏଇଟା ଉଷୋ ତାହାକେ ତାର୍ ନାକେ ଦଉଥିଲି ଡ୍ରପ୍, ନାକ୍ ପୁରା ଚୁଟେଇ ଯାଉଛେ ତାର୍, ବିଲକୁଲ ବି କିନି ସେ ମାନେ ନିଶ୍ୱାସ ଭଲସେ ନେଇ ନାଇଁ ପାରବାର୍। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲ୍ ଥିବେ। ଆଜ୍ ଦିନ ହଉଛେ ଶୁକ୍ରବାର, ଆଉ ଇହାଦେ ମୁଇଁ ଯାଉଛେ ଏଇଟା ବନ୍ଧା ଚତରା କରବାର୍ ଲାଗି। 6 ବଜିଗଲାନ, ଆଜ୍ ଲେଟ୍ରେ ମୁଇଁ ଉଠଲି। ଆଉ ନେଇକେ ଆଜକା ଆମେ ଯିମୁ ବରଗଡ଼। ଆଉ ଦେଖ, ଏଇ ସ୍ୱେଟର ଗୋଟେ ମୁଇଁ ଅନଲାଇନ୍ରେ ମଗେଇଛେ, ଆପଣମାନେ ବତାବେ କେନ୍ତା ଅଛି ଯେ। ବହୁତ ବଢ଼ିଆ ଲାଗୁଛି, ପୁରା ଗନ୍ଥଲା ବାଗି। ଆଉ ଇ କଲର୍ଟା ଭଲ୍ ଲାଗଲା ମତେ। ଏଥିରେ ଆଉ ବି ବହୁତ ସାରା କଲର୍ ଥିଲା, ବାକି ମତେ ଇ କଲର୍ଟା ଭଲ୍ ଲାଗଲା। ତ ଆପଣମାନେ ବତାବେ ଭଲ୍ ଅଛି କି ନି। ଅନଲାଇନ୍ରେ ହିଁ ମଗେଇଛେ ଫ୍ଲିପକାର୍ଟରୁ। ତ ଆପଣମାନେ ଚାହିଁବେ ବୋଲେ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେମି, ସେନ ଯାଇକିରି ପରଚେସ୍ କରିପାରିବେ। ଆଉ ମୋର୍ ଛୁଆମାନଙ୍କର ବି କପଡ଼ା ମୁଇଁ ମଗେଇଛେ, ଆଗକେ ଭିଡ଼ିଓରେ ଦେଖାମି। ତ ଚାଲୁନ୍ କାମ ବୁତା ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଇହାଦେ ସବୁ କାମ ବୁତା ସାରିକରି ମୁଇଁ ବସିଛେଁ। ମୁଇଁ ଯାଉଛେଁ ପହଲା କିନି ଟିକେ ଗରମ ପାନି ପିଇଦେମି, ତାପରେ କପଡ଼ା ଲତା ବହୁତ ସାରା ଅଛି କାଚବାର୍ ଲାଗି, ପୁରା ମସିନ୍ ଥି ଲଗାବାର ଅଛି ସବୁ, ହାତେ ତ ନା କାଚେ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଆମେ ବାହାରି ଗଲୁ ବରଗଡ଼। ରହନ ରେ, ହଁ ଧର ଧର ବୋତଲ ଧର, ଚାଲ। ଲେଟ୍ ହେଇଗଲାନ ବହୁତ। ଏଇଟା ଦେଖୁନ୍, ଆମେ ବାହାରି ପଡ଼ଲୁ ବରଗଡ଼ ଯିବାର୍ ଲାଗି। ଆଉ ସଭେ ଯେତ୍କି ଲୋକ୍ ସଭେ ମାନେ କିଛି ନା କିଛି ସବକୁ ପ୍ରୋବ୍ଲେମ୍ ଅଛି। ଆଉ ଏଇଟା ଦେଖ, ଯିବାର ଆଗରୁ ଫଟୋ ଦୁଇ ଚାରିଟା ଘିଚି ପକାଲୁ। ହେନ୍ତା ତ ଆମେ କେବେ ରେଡ଼ି ନାହୁଁ, ଆପଣମାନେ ଦେଖୁଛନ୍ ଭିଡ଼ିଓରେ। ଆଉ ଯେନ୍ ଦିନ ଟିକେ ପିନ୍ଧା ବଢ଼ା କରିକିରି କେନ୍କି ଗୁଟେ ଯିବାର ଥିଲେ ଦୁଇ ଚାରିଟା ଫଟୋ ହେଇଯାଏସୁଁ। ଆଉ ନର୍ମାଲ୍ ଟାଇମ୍ରେ ତ ଯେନ୍ତା ଥିସୁଁ ହେନ୍ତା ଫଟୋ ନ ଦେଖବାର୍କେ ମିଲ୍ସି। ଦେଖ, ଏଇଟା ମା, ଏଇଟା ନାନୀର ମା। ଆଉ ଏଇଟା ଦୁଇ ଚାରିଟା ଫଟୋ ହେଇକିରି ତାପରେ ଆମେ ଏଇଟା ବାହାରି ପଡ଼ଲୁ ଯିବାର୍ ଲାଗି। ଆଉ ଦାଦା ଘରର୍ ଗାଡ଼ିଥି ହିଁ ଯିମୁ। ଆଉ ଦାଦା ଘରକୁ ବି ଦେଖାବେ, ନାନୀ ତାକର୍ ଦାଁତ ଡକ୍ଟର ନ ଦେଖାବେ। ଆଉ ନାନୀର ମା ବି ତାକର୍ ସେ ଟଣ୍ଟି ନାଇଁ କିନି ଟିକେ ମାନେ ଇଏ ବାଗିର୍ ହେଇଛେ, ଫୁଲ୍ଲା ଟାଇପ୍ର, ମାନେ ଦରଦ ହେସି କହେସନ୍, ତ ହେଟା ଟିକେ ଦେଖାବେ। ତ ହେନ୍ତା କରି କରି ସଭେ ଟିକେ ଟିକେ ଦେଖାବାର୍ ଅଛେ ସମକିରର୍ କିଛି ନା କିଛି। ଆଉ ବାବୁକେ ବି ଦେଖାମି, ମୁଇଁ ବି ଦେଖେଇ ହେମି ମୋର୍ ଆଣ୍ଠୁ ଲାଗି। ଆଣ୍ଠୁ ନାଇଁ, ମୋର୍ ଆଣ୍ଠୁର ପଚାରଟା ଚିଉଛେ, ଆଣ୍ଠୁଟା ନାଇଁ ଚିଆବାର୍। ମାନେ ଠାଡ଼ି ଠାଡ଼ ଥିବ ବେଲେ ନାଇଁ ଚିଏ, ଖାଲି ଏନ୍ତା ବସ୍ବ କି ଉଠବ ଯେନ୍ ମୁଡ଼ି ହେସି ନାଇଁ କେଁ, ହେ ଟାଇମ୍ରେ ମତେ କିନି ବହୁତ ଦରଦ ହଉଛେ, ମୁଇଁ ବିଲକୁଲ ବିଲକୁଲ ସହି ନାଇଁ ପାରବାର୍ ହେତ୍କି। ତ ହେଥିର୍ଲାଗି ଭାବଲି ଚାଲ ଯାଉଁ ହେଲେ ଦେଖି ଆସ୍ମା କହିକିରି। ଆଉ ଏଇଟା ଆମେ ବାହାରି ପଡ଼ଲୁ। ଜଲ୍ଦି ନ ବାହାରମୁ ବୋଲି ଭାବିଥିଲୁ, ବାକି କେନ ହେସି ଜଲ୍ଦି କହ, କହେସୁଁ ଖାଲି ଜଲ୍ଦି ବାହାରମା ବୋଲି। ଏଇଟା ଦେଖ ପ୍ରକାଶପୁର, ସରି ପ୍ରକାଶପୁର ରୁଚିଦାର ଯେନ୍ ପୁଲ୍ ଅଛି ନେଇକେ, ଇନୁ ଆମର ଛତିଶଗଡ଼ ସୀମା ଅଛି ଆଉ ବର୍ଡ଼ର ଓଡ଼ିଶାର ଏଇଟା ଏଇ ଜାଗାଟା। ତାପରେ ନାସ୍ତା ପତର ଏଇଟା କରୁଛୁଁ ଇଟଲି। ଆଉ ନାନୀ ଆଉ କରିଥିଲେ ଯେନ୍ଟା ବି ଟିକେ ମିକେ, ବାକି ଆମେ ବିଲକୁଲ ନା କରିଥି। ଛୁଆ ପିଲା ଲାଗି ମୁଇଁ ଆଉ କିଛି ବି ବନେଇ ନାଇଁ ପାରିଲି ସକାଲୁ। ଛୁଆମାନଙ୍କୁ ରେଡ଼ି କରିକିରି ବାହାରବାଟା ତ ପୁରା ମୁସ୍କିଲ ହେଇଯାଏସି। ତାପରେ ଡକ୍ଟର ଦେଖି ଦୁଖା ସାର୍ ଦେଇଥିଲୁ। ଆଉ ତାରପରେ ଏଇଟା ଆମେ ଆସିଲୁ ଖାଇବାର୍ ଲାଗି, ଭୋକ ଲାଗିଥିଲା ନ। ଆଉ 2 ବଜି ଯାଇଥିଲା ନ ଲେଖି ଲାଗୁଛି। ତ ନାନୀର କାମଟା ନାଇଁ ହେଲା, ଦାନ୍ତ ବାଲା ଡକ୍ଟର ନେଇକେ ସେମାନେ କହିଲେ କି ମାନେ ହେଇଥିତା, ବାକି ଲେଟ୍ ତକ୍ ଟାକବାର୍କେ ଲାଗି। ତ ହେଥିଲାଗି ନାନୀ କହିଲେ କି ଇହାଦେ ନାଇଁ ଦେଖେଁ ଥାଉ ବୋଲିକରି। ମୁଇଁ ବି ମୋର୍ ଦାନ୍ତ ଲାଗି ଟିକେ ପଚରାମି ବୋଲି ଭାବୁଥିଲି। ମୋର୍ ଯେନ୍ ଦାନ୍ତ ମାନେ ଫାର୍କା ଫାର୍କା ନାଇଁ ହେଇଯାଉଛି କେଁ, ବହୁତଟେ ଫାର୍କା ହେଇଯାଉଛି, କେନ୍ତା ଯେ କି ଜାନେ ବା କାଁ କାରଣ ଥିର୍ ଲାଗି ହେଇଛି। ତ ହେଥିର୍ଲାଗି ଟିକେ ଦେଖାମି ବୋଲୁଥିଲି। ବାକି 2 ବଜେ ତ ଫେର୍ ଟିଫିନ୍ ଛୁଟି ହେଇଯାଏସି, ଡାକ୍ତରମାନେ ବି ପଲେଇ ଯାଏସନ୍ ନା, ତ ହେଥିର୍ଲାଗି ଆଉ ନାଇଁ ଦେଖାଲୁନୁ। ଆଉ ଏଇଟା ଦେଖ, ଆମେ ଯାଉଛୁଁ ହୋଟେଲକୁ ଟିକେ ଖାଇବାର୍ ଲାଗି। ଆଉ ଇନ ଭଲ୍ ଥିଲା ସବୁ। ଆଉ ଏଇ ହୋଟେଲର ନାଁ କାଣା ଯେ ମୁଇଁ ପାସରି ଦେଲି ନା ତ କିନି କହି ବି ଦେଇଥିତି ଆପଣମାନଙ୍କୁ ଦରକାର ବୋଲେ ଯାଇକିରି ଖାଇ ବି ଯାଇଥିତେ, ଭଲ୍ ବନଉଥିଲେ ସବୁ। ଆଉ ତାରପରେ ଏଇଟା ମୁଇଁ ବାବୁକେ ଆଘ ଖୁଏଇ ଦେସି କହିଲି। ବାବୁ ଦାଇଲ୍ ନା ଦେଇଥି, ବାକି ସେ କିନି କେତେ ଭୁକେ ହଉଥିଲା, ଶୁଖା ଭାତ ଖାଇ ଦଉଥିଲା। ଛୁଆମାନେ କିନି କାଣା ହେସି କି ଏନ୍ତା ଗାଁ ଗଣ୍ଡା ଯିବ ନା, ତାକର୍ ଟାଇମ୍ ଟେବୁଲ୍ ସବୁ ବିଗିଡ଼ି ଯାଏସି। ମାନେ ଘରେ ଥିଲେ ଯେନ୍ତା ଟାଇମ୍ କି ଟାଇମ୍ ଖାନା ପିନା, ବାହାରକେ ଯିବ ବୋଲେ କେନ ହେଇପାରସି ଏନ୍ତା, ବିଲକୁଲ ହେଇ ନାପାରେ। ତାରପରେ ଆମେ କିନି ଆସିଲୁ ବିଶାଲ ମେଗା ମାର୍ଟ। ଆଉ ଏଇଟା ତ ବହୁତ ଲୋକ ଆଇଥିବେ, ବହୁତ ଲୋକ ବି ମୁଇଁ ଭେଟଲି ବି ଇନ, ବହୁତ ସବସ୍କ୍ରାଇବର ମୋର୍ ଭେଟ ଘାଟ ପଡ଼ଲେ, ବହୁତ ଖୁସି ଲାଗ୍ସି ସମକିର ସାଙ୍ଗେ ଭେଟ ଘାଟ ହେଲେ। ଇନ କ୍ରିଷ୍ଣା ଯେ ଢୁକଲା କି ନା ଢୁକଲା ରେ ବୁଆ, ଚଷମାଟେ କେନୁ ପାଇଗଲା, ବେଗ୍ ଗୁଟେ ଧରି ପକାଲା। ଆଉ ତାର ଗେଟଅପ୍ କାଏଁ ଦେଖବ ନା କହନ, ହେଟା ନେମି ନେମି ବୋଲିକିରି ଯେନ୍ ଜିଦି କଲା ଯେ ଇ ବୁଆ ନା କହ, ଯେନ୍ତା କାନ୍ଦିଛେ ଯେ। ଆଉ ତାପରେ ଆମେ ବୁଲଲୁ ଟିକେ, ବେଶୀ କିଛି ହେନ୍ତା ନାଇଁ ନି, କାଁ କାଣା ନେଲି, କାଁ କାଣା ସପିଂ କଲି ଯେ ବି ଆପଣମାନଙ୍କୁ ଅଲଗା ଭିଡ଼ିଓ ଗୁଟେରେ ଦେଖାମି, ଅଲଗା ନାଇଁ, ଇ ଭିଡ଼ିଓର ଆଖରିରେ ଦେଖାମି କାଁ କାଣା ନେଲିଟା। ଏଇଟା ଦେଖ ତାର ଗେଟଅପ୍ ପୁରା ସେ ଉପରେ ପୁରା ଯେତ୍କି ବେଲ୍ ତକ୍ ଆମେ ସେନ ଥିଲୁ କିନି, ଘଣ୍ଟେ 2 ଘଣ୍ଟା ତ ପୁରା ଲାଗିଗଲା ଆମକୁ। ହେତ୍କି ଟାଇମ୍ ତକ୍ କିନି ସେ ଇ ସବୁ ଭେଷରେ ଥାଏ ନ। ଆଉ ଏଇଟା ଦେଖ, ତାର ବାପାକେ କହିଲି ଟି ସାର୍ଟ ନେମି କହୁଥିଲ କାଁଜେ ନିଅ ବୋଲିକରି। ଏଇଟା ଆମେ ଡବା ଡବି ଗୁଡ଼ା ଦେଖୁଥିଲୁ। ଦେଖବ ଯିବି କିନି ପେଟ୍ ଭରି ଯାଏସି, ଘିନବାର୍ କି ନାଇଁ ଲାଗେ ଆଉ। ତ ଏଇଟା ଆମେ ଘିନି ଘୁନା କରି ଏଇଟା ଆସିଲୁ ବେଲକି କିନି ଟିକେ ଅନ୍ଧରିଆ ଅନ୍ଧରିଆ ହେଇଯାଇଥିଲା ନ। ଦେଖ ଏଇଟା ଅନ୍ଧାର ଅନ୍ଧାର ହେଇଛି। ଆଉ ପହଞ୍ଚିବାର କି 6:30 ଆଡ଼କେ ଏନ୍ତା ହେଇଗଲା। ତାପରେ ଗଲେ ଫେର୍ ରନ୍ଧା ବଢ଼ା କେନ୍କି ଇନୁ ଯଉନ୍ କି ଆରାମସେ ଖାଇକିରି ଶୋଇବାର୍ ତ ନୁହେଁ, ଫେର୍ ତ ରାନ୍ଧବ ବାଢ଼ବ, କେତେ କଥା ଅଛି ନାଇଁ କେଁ? ଏକଲା ଥିବ ବୋଲେ ତ ହେନ୍ତା କରବାର୍କେ ପଡ଼୍ସି। ତାରପରେ ଏଇଟା ଦେଖ, କାଁ କାଣା ସାମାନ ଆନିଛେଁ ସବୁ ଏଇଟା ବଗରେଇଛେଁ, କାଁ କାଣା ଯେ ଆପଣମାନଙ୍କୁ ଦେଖାମି।
ତ ଫ୍ରେଣ୍ଡସ୍, ଇହାଦେ ଆମେ ଆସିଲୁ ଆଉ ଏଇଟା ଟାଇମ୍ ହେଇଗଲାନ 7:30 ହେବା। ତ ଏଇଟା ମୁଇଁ ଭାବୁଛେ ଚାହା ଟିକେ ବନାସି। 7:30 ବଜେ।
7।
ହେଁ, ହଁ, 7, 7:30 ନାଇଁ, 7 ବଜିଛି। ଆଉ ଇହାଦେ ଏଇଟା ମୁଇଁ ଓଟ୍ସର ଚକେଲ ଟିକେ ବନାମି, ଚାହା ଟିକେ ବନାମା। ଆସୁନ୍ କି ଗୋଡ଼ ହାତ ମୁହଁ କାନ ସବୁ ଧୁଇ ଧୁଆ କରି। ଆଉ ଦେଖ, ଏଇଟା ମୁଇଁ କାଣା କାଣା ସାମାନ ଆନିଛେ ଆପଣମାନଙ୍କୁ ପଛେକା ଟିକେ ଦେଖାମି। ପହିଲେ ଚାହା ଟିକେ ବନାମା।
ଚାହା ଟିକେ ମନ୍ ଲାଗୁଥିଲା, ବନେଇକିରି ପିଇଦେନୁ। ଆଉ ତାପରେ ଦେଖ, ଏଇଟା ମୁଇଁ କାଁ କାଣା ଆନିଛେଁ ଯେ ଏଇଟା କିନି 6ଟା ଡବା ମୁଇଁ ଆନଲି, ଭଲ୍ ଲାଗୁଥିଲା ଡବା ମାନେ। ଆଉ ମୋର୍ ମସଲା ଡବା ମାନେ ଯେନ୍ ମୁଇଁ ସେ ଷ୍ଟିଲ୍ର ଡବା ନା ବ୍ୟବହାର କରୁଥିଲି କେଁ, ସବୁଟା ଯେନ୍ ରହେସି ହେଟା ରଖିଦେଇଛେଁ, କାହିଁକି ସେଟା ଦୁଇଥର ମାନେ ବୁଚକି ବୁଚକି ପଡ଼ିଗଲାନ ଆଉ ସବୁଟା ଗୁଟେ ନେ ହେଇଯାଇସି। ହେଥିର୍ଲାଗି ମୁଇଁ ଏଥର ଗୁଟେ ଗୁଟେ ସିଙ୍ଗଲ୍ ସିଙ୍ଗଲ୍ ଡବା ମାନକେ ଭରୁଛେଁ ସବୁ। ତ ହେଥିର୍ଲାଗି ଏଇଟା 6ଟା ଡବା ମୁଇଁ ନେଇକରି ଆଇଛେଁ। ମତେ ଭଲ୍ ଲାଗଲା ଏଇ ଡବା ମାନେ, ଏଥିରେ ବଡ଼୍ ସାଇଜ୍ ବି ଥିଲା, ବାକି ମତେ ଏତ୍କିଟା ଦରକାର ଥିଲା। ଆଉ ତାର୍ ପରେ ଏଇଟା ଗୁଟେ କ୍ରିଷ୍ଣା ଲାଗି ଟିଫିନ୍ ଆନଲି, ଭିତରେ ଷ୍ଟିଲ୍ ଅଛି। ଆଉ ମୋର୍ ପାଖେ ଯେନ୍ ଟିଫିନ୍ ଅଛି କିନି ସେଟା ଏଇଟା ଥିଲା ପ୍ଲାଷ୍ଟିକ୍, ତ ହେଥିର୍ଲାଗି ମୁଇଁ ଷ୍ଟିଲ୍ଟା ଗୁଟେ ଆନଲି। ତାପରେ ଦେଖ, ଏଇଟା ମୁଇଁ ଛୁଆମାନଙ୍କର ଲାଗି ଚକେଲ ବନେଇଦେଲି ଅଟାର, ଆମର୍ ବାବୁ ଅଟାର ଚକେଲ ଖାଏସି। ଆଉ ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓଟା। ଆଉ ଇହାଦେ ମୁଇଁ ଏଇଟା ଦେଖ ଆଉ ରେଡ଼ି ହଉଛେଁ ଗାଧି ବୁଡ଼ି ସାରିକିରି।
ଆଉ ଡକ୍ଟର କାଣା କହିଲେ ମତେ ହେଟା ବି କହିଦଉଛେଁ। ଡକ୍ଟର କହିଲେ କି ମାନେ କ୍ୟାଲସିୟମ୍ କି ମୋଟାପା ଲାଗି ହେନ୍ତା କିଛି ପ୍ରୋବ୍ଲେମ୍ ହଉଥିବା, ଆଉ ତୁଇ ମେଡ଼ିସିନ୍ ତ ନାଇଁ, ଇଞ୍ଜେକ୍ସନ୍ ନେବୁ, ହପ୍ତାକେ ହପ୍ତା 3-4 ହପ୍ତା ନେଇଯିବୁ, ଆଉ ଦେଖ୍ମା କେନ୍ତା ହଉଛି ଯେ, ନାଇଁ ତ ଫେର୍ ଆସିବୁ କହିକିରି। ତ ମୁଇଁ ହଁ କହିଲି। ସେନେନ ଏକା ଗୋଟେ ଇଞ୍ଜେକ୍ସନ୍ଟେ ଲଗେଇ ହେଲି, ତାପରେ ଆସିଲି ଘରକେ। ଆଉ ଇନ ଇହାଦେ ହପ୍ତାକେ ହପ୍ତା କରି 3-4 ହପ୍ତା ମୁଇଁ ଇଞ୍ଜେକ୍ସନ୍ ନେବି, ତାପରେ ଦେଖ୍ମା କେନ୍ତା ହେବା କେନ୍ତା ନେଇ ଯେ। ଗୋଡ଼ ଦୁଖାଟା ତ ମହା ମୁସ୍କିଲ୍ ହେଇଯାଉଛି ଦେଖ। ହେଁ, କେହି ବି ନାଇଁନ, ଏକଲା ଇ ଲୋକ୍ ସବୁଟା କରବାର୍କେ ପଡ଼ୁଛି। ଆଉ ଯଦି କିଛି ହେଇଯିବା, ଗୋଡ଼ ହାତ ଥି ନାଇଁ ପାରବ ବୋଲେ ଫିର୍ କାହାକେ କହେବ କହ? ଆଉ ଛୁଆମାନଙ୍କୁ କିଏ ଦେଖବା? ତ ହେନ୍ତା ମୁଇଁ ସବୁ ଜିନିଷଟା ଭାବିକରି ନା ମୁଇଁ ଏତେ ଜଲ୍ଦି ଏତେ ଅପାରୁ ହେଇଯିବି କେଁ, ମତେ ପୁରା ହେଇ ହେଇଟା ଲାଗୁଛେ। ଆଉ ଗୋଡ଼ ଯଦି ଭଲ୍ ଅଛି, ମହାପ୍ରଭୁ ଗୋଡ଼ ଦୁଇଟା ସମକିରର୍ ଭଲ୍ ରଖିଥାଉ, ଆଁଖ୍ ଦୁଇଟା ଗୋଡ଼ ଦୁଇଟା ନାଇଁ କେଁ, ଇଟା ମାନେ ସବୁ ମେନ୍ ଜିନିଷ୍ ହେ। କେନ୍କି ହଗି ମୁତି ଯିବ ବେଲେ ବି କିନି ଗୋଡ଼ ଦୁଇଟା ବହୁତ ଜରୁରୀ ହେ। ଆଉ ଖଟି ଯଦି ପଡ଼ିଯାଇଛ, ଗୋଡ଼ ହାତ କିଛି ହେଇଯାଇଛେ, ତାର୍ନୁ ଦୁଃଖ ଆଉ ତାର୍ନୁ ବେଶୀ ଦୁଃଖ ଯନ୍ତ୍ରଣା ଆଉ କିଛି ନାଇଁନ। ତ ହେଟା ମୁଇଁ ସବୁବେଲେ ଭଗବାନକେ କହେସିଁ, ଭଗବାନ ଯାହା ବି ହଉ, ଜର୍ ଦୁଃଖ ଯାହା ବି ଆନବା ଆନୁ, ବାକି ମୋର୍ ଗୋଡ଼ ଦୁଇଟା ଭଲ୍ ଥାଉ, ଆଁଖ୍ ଦୁଇଟା ଗୋଡ଼ ଦୁଇଟା ନାଇଁ କେଁ, ଇଥିର୍ ବିନା କିନି ଦୁନିଆ ଅନ୍ଧାରେ।
ମୁଇଁ ଏଇଟା ଦାଏଲ୍ ଭାତ ହେଲାନ, ଭାତ ରାନ୍ଧଲିନ। ତ ଇହାଦେ ମୁଇଁ ଏଇଟା ବନଉଛେଁ ଲାଉ ତରକାରୀ। ଏଇଟା ଦେଖ, କେଡ଼େଟି ଲାଉ ମାନେ ଆଣିଥିଲେ। ତ ଏଇଟାକେ ଲାଉ, ବାଇଗଣ, ଆଲୁ ତରକାରୀ କରମି। ଆଉ ଆଜକା କିନି ଇହାଦେ ପଞ୍ଚାୟତ ଟିକେ ଯିବାର ଅଛି, ଆଧାର କାର୍ଡ଼ କିନି ଏଇଟା ସେନ୍ତା ହଉଛି, ମାନେ ଅପଡେଟ୍ କରଲା ହଉଛି। ତ ହେଥିର୍ଲାଗି। ଆଉ ଏଇଟା ତୁନ୍ ଶାଗ୍ ଟିକେ ଆନବ କହିଲି ଯେ ଏଇଟା କାଣା କାଣା ଆନିଛନ୍ ଗା।
ଆଜକା ମୁଇଁ ବନଉଥିଲି ଏଇଟା ଦେଖ ଲାଉର ତରକାରୀ। ଆଉ ଇ ଲାଉଟା କିନି ହେଲାନ 4 ଦିନ ଆନିକିରି ଥିଲା। ତ ଏଇଟାକେ ମୁଇଁ ଦାଏଲ୍ରେ ଟିକେ ଟିକେ ଦଉଥିଲି, ବାକି ନା ଆଜକା ଭାବଲି ତରକାରୀ ଟିକେ କରସି, କିଛି ତୁନ୍ ଶାଗ୍ ବି ନାଇଁ ଥାଇ ଆଜ୍। ତ ଏଇଟାକେ ମୁଇଁ ଚାଞ୍ଚି କରି ବଢ଼ିଆ କମ୍ ତେଲରେ ବଢ଼ିଆ ସୁନ୍ଦର ତରକାରୀଟେ ବନାମି। କେନ୍ତା କାଣା ବନାମି ଯେ ଆପଣମାନଙ୍କୁ ବି ବତେଇ ଦଉଛେଁ। ଏଇଟାକେ କିନି ବାଇଗଣ ଟିକେ ଦେଇଦେମି, ଆଲୁ ଟିକେ ଦେଇଦେମି, ଆଉ ଲକିର ନା ବିହନ ଯଦି କଅଁଲି ଥିବା ନା, ମୁଇଁ ବିହନକେ ନାଇଁ ପକାଏ, ତରକାରୀରେ ମିଶେଇ ଦେସି। ଆଉ ସେଟାକେ ଦୁଇଟା ସିଟି ଦେଇଦେଲି, ହଳଦୀ ଟିକେ ନୁନ୍ ଟିକେ ଦେଇକରି। ଆଉ ଦୁଇଟା ସିଟି ଦେଲା ପରେ ଇଆଡ଼େ କଢ଼େଇରେ ମୁଇଁ ମସଲା ଭାଜି ଦେଇଥିଲି। ମସଲା, ପାତଲଘଣ୍ଟା, ଯେନ୍ଟା ବି ପାଉଡ଼ର ମସଲା ମୁସଲି ଦେବାର କଥା। କମ୍ ତେଲରେ ଦେଖ, ତେଲ ବିଲକୁଲ ଜନା ହିଁ ନାଇଁ ପଡ଼ବାର୍। ତାରପରେ ଏଥିରେ ମୁଇଁ ପକେଇଦେଲି ସିଝିଲା ଲୌକିକେ। ଆଉ ଏନ୍ତା କରିକି ରାନ୍ଧବ ନା, କମ୍ ତେଲରେ ବହୁତ ଟେଷ୍ଟି ତୁନ୍ ବନିକରି ରେଡ଼ି ହେସି। ଆପଣମାନେ ଥରେ ଟ୍ରାଏ କରିବେ। ସବୁ ଜିନିଷଟା ସନ୍ତଲି କରି ରାନ୍ଧବେ ନା ତ ଟିକେ ତେଲ ବେଶୀ ଲାଗ୍ସି। ଏନ୍ତା ସିଝେଇକି ରାନ୍ଧବେ ନା, କମ୍ ତେଲ, ଚାମଚେ ତେଲରେ ବି ଖାନା ବଢ଼ିଆ ବନିଯାଏସି। ଆଉ ସବୁନୁ ବଡ଼ ଜିନିଷ୍ ହେଲା ସ୍ୱାଦ ବି ଲାଗ୍ସି। ହେନ୍ତା କିଛି ନାଇଁ କି ସ୍ୱାଦ ନାଇଁ ଲାଗେ, ଟେଷ୍ଟ ନାଇଁ ଲାଗେ ବୋଲି। ତ ବେଶ ଏଇଟା ଥିଲା ଆଜିର ଛୋଟ ଭିଡ଼ିଓ। ଆଉ ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇଛେ ମୁଇଁ ମୋର୍ ସ୍ୱେଟର ଆଉ ବି ଯେତିକି ସାମାନ ମୁଇଁ ଅଫଲାଇନ୍ ଆଣିଛେ, ଅନଲାଇନ୍ ବି ମିଲବା, ତ ଦେଖି ପକାବେ। ତ ଏଇ ଭିଡ଼ିଓକେ ଏଣ୍ଡ କରୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।